ସାଙ୍ଗ ନମସ୍କାର। ଆଜି ଆମେ ବୁଲିବାକୁ ଆସିଛୁ ତାମିଲନାଡ଼ୁର ଇରୋଡ଼ ଡିଷ୍ଟ୍ରିକ୍ଟଟା। ଏଠି ଗୋଟେ ଚିନ୍ନିପାଲ୍ୟମ ବୋଲି ଗାଁ ଅଛି, ସେଠି ଚିନ୍ନିପାଲ୍ୟମ ମନ୍ଦିର କହନ୍ତି। ସେଠି ଆମେ ବୁଲିବାକୁ ଆସିଛୁ। ଏଇଟା ହେଲା ପାହାଡ଼ଟା, ପାହାଡ଼ ଉପରେ ଚଢ଼ୁଛୁ। ଏଇ ପାହାଡ଼ ସିଡ଼ି ଟୋଟାଲ ପାହାଚ 1300 ଅଛି। ଆପଣମାନେ କେବେ ଆସୁଛନ୍ତି ତ ଇରୋଡ଼ରୁ ଡାଇରେକ୍ଟ ଚିନ୍ନୁପାଲ୍ୟମ ଆସିକି ଅଟୋରେ ପାଖଟା 1 କିଲୋମିଟର ନା ଚାଲିକି ଆସିଲେ ବି ହେବ। ସେଠି ଚାଲିକି ଆସିବେ 1 କିଲୋମିଟର। ଆଉ ଉପରେ 1300 ପାହାଚ ଉପରେ ଅଛି ମନ୍ଦିର। ବହୁତ ମନ୍ଦିର ଅଛି, ଯାଇନି କେବେ। ବର୍ତ୍ତମାନ ଆମେ 520 ପାହାଚ ଚଢ଼ିଲୁଣି। ଏବେ ଆପଣ ଶେଷ ଯାଏ ଦେଖନ୍ତୁ, ସବୁ ଦେଖେଇବୁ, ଉପଭୋଗ କରିବେ, ଆଉ କେବେ ବୁଲିବାକୁ ଆସିବେ। ବାଟରେ ମନ୍ଦିରଟା ଅଛି। ମନ୍ଦିର ଏ ପ୍ରଭୁ କି ମନ୍ଦିର ତ ମାନେ କହିପାରିନି। ବାଟରେ ଅଛି 500 ମାନେ 700 ପାହାଚ ଚଢ଼ିଲା ପରେ ମନ୍ଦିର ପଡ଼ିବ। ଏଟା ଗଣେଶ ମନ୍ଦିର ବୋଧେ। ଜୟ ଗଣେଶ। ଆଉ ଅଛିଟା 1300 ପାହାଚ, 1400, 1270, ମାନେ 1300। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଲେ ଆମେ। ମାମୁଁମାନେ ଆସୁଛନ୍ତି। ଦେଖିବାର ଏପଟେ ଗାଡ଼ି ଆସୁଛି ବୋଧେ ଏଇପଟରୁ, ପାହାଡ଼ ଏଇପଟରୁ ଆସୁଛି, ଆମ ଆଡ଼ୁ ନୁହଁ, ଏଇ ସାଇଡ଼ରୁ ଆସୁଛି ଗାଡ଼ି ଯାକ ଉପରକୁ।
ସାଙ୍ଗମାନେ, ଏଇ ମନ୍ଦିରଟା ହେଲା ଶ୍ରୀ ଗଣେଶ ଏବଂ ତାଙ୍କ ଭାଇ କାର୍ତ୍ତିକଙ୍କ ମନ୍ଦିର। ତ ଆମେ କାର୍ତ୍ତିକ ଏବଂ ଶ୍ରୀ ଗଣେଶଙ୍କ ମନ୍ଦିର ଆମେ ପ୍ରଥମ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛେ। ଦେଖିବା, ବୁଲିବା ଏବଂ ଆପଣମାନଙ୍କୁ ବି ଦେଖିବା।
ଆସ, ଏଇପଟରୁ ଆଗରେ ଯିବେ। ଭିତରେ ପହଞ୍ଚିଲେ ଆମେ। ମନ୍ଦିର ଅଛି ଆଗକୁ। ଏଇ ସାଇଡ଼ରେ ଭୋଗ ଯାକ ଅଛି ବୋଧେ, ଠିଆ। ମନ୍ଦିର ଲାଇନ୍ ଅଛି। ହେଲେ ସାଙ୍ଗମାନେ, ବର୍ତ୍ତମାନ ଆମର ପୂଜା ସରିଲା। ଦେଖିପାରୁଥିବେ ଆପଣ ମନ୍ଦିର ଭିତରୁ କେମିତି ପଶିବାକୁ ହେଲେ ଆମେ କିଛି ଜାଣିନଥିଲୁ, ଭିତରେ ଡାଇରେକ୍ଟ ପଶିଗଲୁ। ଆମକୁ ମଉସା କହିଲେ ଯେ ତୁମର ଟିକେଟ୍ କାହିଁ, ଆମେ ଜାଣିପାରିନଥିଲୁ। ଆପଣ ଯଦି ଆସୁଛନ୍ତି ଦେଖିପାରୁଥିବେ ଏଇଠି ଏଇ ଆସିଲା ବେଳେ ଲେଫ୍ଟ ସାଇଡ଼୍ ପଡ଼ିବ, ଏଇଠି ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ ନେଇଯିବେ।
ଗୋଟେ ଟିକେଟ୍ 20 ଟଙ୍କା ଲେଖାଏ ପଡ଼ିବ। ଟିକେଟ୍ ନେଇଯିବେ, ତାପରେ ଭିତରକୁ ଯିବେ, ନହେଲେ ନନା ପୂଜା କରିବେନି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମର ପୂଜା ସରିଲା। ଏଥର ମନ୍ଦିର ବୁଲିବା। ସାଙ୍ଗମାନେ, ଦେଖିଲେ ତ ମନ୍ଦିର। ଏବେ ବର୍ତ୍ତମାନ ଆମେ ବାହାରିବୁ ତଲକୁ। ଚାଲ ତ ତଲକୁ ଯିବା। ହେଲେ ସାଙ୍ଗମାନେ, ପ୍ରଥମେ ଯଦି ଆପଣ ବସ୍ରେ ଆସୁଛନ୍ତି କହିଲେ ଏଇ ବାଟ ଦେଇ ଉପରକୁ ବସ୍ ଯିବ। ଦେଖିପାରୁଥିବେ, ତଳ ଆଡ଼ୁ ବସ୍ ଅଛି। ଆପଣ ଯଦି ବସ୍ ଷ୍ଟାଣ୍ଡରୁ ଯଦି ଚିନ୍ନମଲି ଟେମ୍ପଲ୍ ଯିବେ କହିଲେ ବସ୍ ଅଲରେଡ଼ି ପାଇବେ। ତ ଆମେ ଜାଣିନଥିଲୁ, ଏବେ ଯାଇ ଜାଣିଛୁ ପରେ ଦେଖିଲା ପରେ ବସ୍ ଅଛି, ରାସ୍ତା ବି ଅଛି। କହିଲେ ଯେ ବସ୍ ଷ୍ଟାଣ୍ଡରୁ ବସ୍ ଆସିବ ବୋଲିକି। ଯଦି ବସ୍ରେ ଆସିବାକୁ ଚାହୁଁଛନ୍ତି ତ ଏଇ ବସ୍ରୁ, ବସ୍ ଷ୍ଟାଣ୍ଡରୁ ବସ୍ ଆସିବ, ଉପରକୁ ଯିବ, ଏଇ ରାସ୍ତା ଦେଇ ଦେଖ ଯିବ। ଦେଖିପାରୁଥିବେ। ତ ଆମେ ଚାଲି ଚାଲି ଆସିଲୁ ଏଇ ଯେଉଁ ସିଡ଼ିରେ, 1300 ସିଡ଼ିରେ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଚିନ୍ନିପାଲିର ସବୁ ଜାଗା ଦେଖିଲୁ, ମନ୍ଦିର ପାହାଡ଼ ଉପରେ ଚଢ଼ିଲୁ। ଆପଣମାନଙ୍କୁ କେମିତି ଲାଗିଥିବ କମେଣ୍ଟ ବକ୍ସରେ ଜରୁର କହିବେ। ଆପଣମାନେ କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ତ ଆମକୁ ଭିଡ଼ିଓ ବନାଇବାକୁ ଇଣ୍ଟରେଷ୍ଟିଂ ଲାଗିବ। ଏବଂ ଆମର ଆପଣ ଯଦି ଲାଇକ୍ କମେଣ୍ଟ କରୁଛନ୍ତି ତ ତାମିଲନାଡ଼ୁର ବହୁତ ଜାଗା ଆପଣଙ୍କୁ ଦେଖେଇବୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।